ମାରିବା ପାଇଁ ମତେ ମୋ ଅଜୁତୁ, ମୋ ବେଳା ଖରାପ, ମୁଁ ସରପଞ୍ଚ ହେଇଛି।
ଗୋଟେ ପଞ୍ଚାୟତରେ ଆମେ ବୁଲିଛୁ, ନୀଳକଣ୍ଠପୁର ଗୋଟିଏ ୱାର୍ଡରେ ଆମେ ଖାଲି 8ଟା ସାପ ଦେଖି ସାରିଲୁଣି। ଗଛଟେ ଧରିଦେବାକୁ ଯାଉଛୁ ପାଣି କ୍ରସ୍ କରିବୁ ବୋଲି, ସେ ଗଛଟାରେ ସାପ।
ବାପ ନ କହିଲେ ସରେ। ସେ ବିଜେଡି ଦଉଛି କି କଂଗ୍ରେସ ଦଉଛି କି କିଏ ଦଉଛି, ଯିଏ ଦଉଛି ତାଙ୍କରି ପିଲା ଖାଉଛନ୍ତି, ତାଙ୍କରି ପିଲା ତାଙ୍କରି ଲୋକଙ୍କୁ ପାଲ ଦଉଛନ୍ତି। ତମେ ଯୋଉ ମତେ କହିଲ କାହିଁକି ଆଲୋକ ପଣ୍ଡା ପାଲ ପାଇଲାନି, ତମରି ପିଲା ପାଲ ଦେଲେନି। ସେ ସମୀର ଦାସ ହାବୁଡ଼ରେ ପଡ଼ିଛି ବୋଲି ଆମେ ଚୁଡ଼ା ଦିଟା ପାଇଲୁ, ନହେଲେ ତାଇ ବି ପାଇନଥାନ୍ତୁ। ମା ଟିକେ କହୁଛି ତାର ଧନ୍ୟବାଦ ହଉ, ଇଏ ବିସ୍କୁଟ ଦେଲାକୁ ଆମେ ପଦେ ପାଇଲୁ, ନହେଲେ ପାଇନଥାନ୍ତୁ। ଇଏ ଏମିତି ବାଣ୍ଟ କୁଣ୍ଟ କରି ଘରେ ଘରେ ଖାଉଛନ୍ତି ଯେ କହନା। ନିଜେ ସରପଞ୍ଚ ଥାଇ କ'ଣ ହବ? କିଏ ମାନିବ ଇରେ ବାପ? ଇଏ ମାରିବା ପାଇଁ ମତେ ମୋ ଅଜୁତୁ, ମୋ ବେଳା ଖରାପ, ମୁଁ ସରପଞ୍ଚ ହେଇଛି।
ଭୟଭୀତ ଅବସ୍ଥାରେ ଅଛନ୍ତି?
ଆଉ ନାହିଁ।
ଲୋକମାନଙ୍କୁ ସହଜ କରିପାରୁନାହାନ୍ତି?
କେମିତି କରିବି? କରୁଛି ଏଇ ସେଇ ଯାହା ପଞ୍ଚାୟତ ଅଫିସରେ ଦିଆହବ। ହଁ, ବିଡିଓଙ୍କୁ ଲେଖିକିରି ଦେଇଛି ମା। ବିଡିଓ କହିଲେ ହଉ ମା, ଟିକେ ଯୋଉଠି ଦୁଃଖ ଥାଏ ସେଠି ସୁଖ ଥାଏ, ଟିକେ ରୁହ। ବିଡିଓ ବି କ'ଣ କରିବ କୁହନି? ଏଇ ଯୋଉ ଚାଉଳ ଆସିଛି ଦିଆହବ, ଆର ଦେହରେ ସେ କହିବି ଦିଅ, ଇଏ ଜଣଙ୍କର ଥାଉ 5 ଜଣ ପକେଇ ନଉଛନ୍ତି, ମୋରି ଉପରେ ତାନକୁ ରହୁଛନ୍ତି।
ଜିଲ୍ଲାପାଳ ଆସି ଦେଖା କରିଛନ୍ତି?
ହଁ।
ମାଉସୀ, ଥଣ୍ଡା ଜର ଫର ହଉଛି ନା ନାଇଁ?
ହଁ ପା, ହଁ।
ଆଉ କଣ ଅସୁବିଧା ସବୁ?
ଏ ଝାଡ଼ା ଫାଡ଼ା ହଉଛି। ହଁ, ଜାଣିକି ମେଡିକାଲ ଟିମ୍ ବାପାରେ, ତାଙ୍କର ବି ଦୁଃଖ ନାହିଁ। ଏତିକି ପାଣି କିଏ ଆଣିବ କୁହନି?
ତ ଆଜି ମହିଳା ମୋର୍ଚ୍ଚାର ଜ୍ୟୋତ୍ସ୍ନା
ହଁ। ଠିକ କରିଛି, ଆଇଛି, ତାର ଧର୍ମ ହଉ, ତାର ସବୁବେଳେ ଜୟଯୁକ୍ତ ହବ। କାହିଁକି ନା ଏ ଯୋଉ ମୁଠାକୁ ଆମେ ବି ପାଇପାରିନଥାନ୍ତୁ।
ସ୍ଥିତି ବାସ୍ତବରେ ବନ୍ୟା 2011 ମସିହାରେ ଆଠୁ ଅଧିକ ବନ୍ୟା ହେଇଥିଲା, କିନ୍ତୁ 2 ଦିନରେ ଛାଡ଼ି ଯାଇଥିଲା। ଏ ଯେଉଁ 20 ଦିନ ହେଲା ବନ୍ୟା ରହୁଛି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଫେଜ୍ରେ ଲୋକମାନଙ୍କର ଅବସ୍ଥା ବେହାଲ ହେଇଯାଇଛି। ଲୋକ ବହୁତ ହନ୍ତସନ୍ତରେ ଅଛନ୍ତି। ତେଣୁ ସରକାରୀ ସୁବିଧା ସୁଯୋଗ ଯାହା ରିଲିଫ୍ ଅନ୍ୟାନ୍ୟ କାର୍ଯ୍ୟ ଇଏ ଚାଲିଛି ଏବଂ ଯେଉଁ ସାମାଜିକ ଅନୁଷ୍ଠାନ କିମ୍ବା ବ୍ୟକ୍ତିବିଶେଷ ଦେଉଛନ୍ତି, ସେମାନେ ଆସି ପହଞ୍ଚୁଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି। ଆମେ ସହଯୋଗ କରୁନେ, ତଥାପି କେଉଁଠି ନା କେଉଁଠି ଟିକେ ଆମେ ଟିକେ ପଛେ ରହିଯାଇଛୁ, ଯାହା ମେଡ଼ିକାଲ ଟିମ୍ ଟିକେ ଆସିପାରିନାହାନ୍ତି।
ଭୟଭୀତ ହୋଇ ଆସୁନାହାନ୍ତି ପାଣିକି?
ପାଣିକି ଭୟଭୀତ, ଆପଣଙ୍କର କୁମ୍ଭୀର, ବାରହା, ସାପ ଏବଂ ପାଣି ପୁରା ଛାତିଏ ଛାତିଏ ପାଣି ହେଉଥିଲା। ସେ ଆଜି ଟିକେ କମ୍ ଅଛି, ସୁଅ ଅଛି, ତଥାପି ଟିକେ କମ୍ ଅଛି। ଆମେ ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ନିଜେ କହିବି ଯେ ଜିଲ୍ଲାପାଳ ଦୃଷ୍ଟି ଦେବେ। ଇଏ ପୁରା ପଟ୍ଟାମୁଣ୍ଡେଇର ହେଡ଼କ୍ୱାର୍ଟର ପଞ୍ଚାୟତ କହିଲେ ଅତ୍ୟୁକ୍ତି ହେବନି। ପଟ୍ଟାମୁଣ୍ଡେଇ ପାଖକୁ ଲାଗିଛି, ପଟ୍ଟାମୁଣ୍ଡେଇ ବ୍ଲକ ପାଖକୁ। ଏଠି ଗୁରୁତ୍ୱ ଦିଅନ୍ତୁ। ଏ ଯେଉଁମାନେ ପୁରା ପାଣି ଘେରରେ ଅଛନ୍ତି, ବିଶେଷ କରି ସମସ୍ୟା ଅଛି ଆପଣଙ୍କର ଯେଉଁ ମହିଳାମାନଙ୍କର ବିଭିନ୍ନ ଶୌଚାଦି କ୍ରିୟା ଏବଂ ତାଙ୍କର ଗୋଡ଼ ଖାଇଗଲାଣି ଏବଂ ସେମାନେ ବି ବ୍ୟସ୍ତ ଭିତରେ ରହୁଛି।
ଦିନ ଧରି ପାଣି ରହିଲାଣି?
20 ଦିନ ଉର୍ଦ୍ଧ୍ୱ ରହିଲାଣି, 20 ଦିନ ଉର୍ଦ୍ଧ୍ୱ। ଏଟା ଅତି କଷ୍ଟକର କଥା। ଏମିତି 2011 ମସିହାରେ ଆଠୁ ଅଧିକ ବନ୍ୟା ହେଇଥିଲା, ମୁଁ ନିଜେ ଆସିଛି, କିନ୍ତୁ 2-3 ଦିନରେ ଛାଡ଼ି ଯାଇଥିଲା। ଏଇ 20 ଦିନ ହେଲାଣି ବହୁତ ଅଧିକ।
ନଦୀ ଏଇଟା କେତେ?
ବ୍ରାହ୍ମଣୀ ନଦୀ।
କେତେ ଆଫେକ୍ଟେଡ ହଉଛନ୍ତି?
ଏଠି ପଟ୍ଟାମୁଣ୍ଡେଇ ବ୍ଲକର ତ ଇଏ 10ଟା ପଞ୍ଚାୟତ ଏବଂ ସେପଟ ଧୋଇଆରେ ବଳଭଦ୍ରପୁର, ଡାମରପୁର, ଶ୍ରୀରାମପୁର, ଏଇ ଯେଉଁ ସେପଟ ସେ ଧୋଇଆଟା ସିଏ ବି ଆଫେକ୍ଟେଡ ହେଇଛି ଆଜ୍ଞା। ଆମେ ତ ଏଠି ଗୋଟେ ବଡ଼ ସମସ୍ୟା ଏଇ ବ୍ରାହ୍ମଣୀ ନଦୀଙ୍କ ପାଇଁ। ଆମେ ସରକାରଙ୍କ ପାଖରେ ଦାବି ରଖିଛୁ, ସରକାର ମଧ୍ୟ ୟାକୁ ଦୃଷ୍ଟି ରଖିଛନ୍ତି। ଆମର ଡେପୁଟି ସିଏମ୍ କେବିଜି ଆସିଥିଲେ, ସେ ବି କହିକି ଯାଇଛନ୍ତି ଆର ସ୍ଥାୟୀ ସମସ୍ୟା ପାଇଁ ଘେରିବନ୍ଧ କେମିତି କ'ଣ ଶୀଘ୍ର କରାଯିବ, ତା ପାଇଁ ବ୍ୟାପକ ବ୍ୟବସ୍ଥା ହେଉଛି।
ସ୍ଥିତି ତ ମୁଁ ଦେଖୁଛି ମାନେ ସଙ୍ଗୀନ ସ୍ଥିତି ଅଛି। ଏବେ ପର୍ଯ୍ୟନ୍ତ ଲୋକମାନଙ୍କ ଘର ଭିତରେ ବି ପାଣି ପଶିକି ରହିଛି। ତାପରେ ଆଉ ଗୋଟେ ଜିନିଷ ଦେଖୁଛି, ଆମେ ଯେତେବେଳେ ଚାଲୁଛୁ ମାନେ ଚାଲିପାରୁନୁ, ପାଣିର ସୁଅ ଏତେ ଗାଁ ଭିତରେ ଅଛି। ମାନେ ଘର ବି ପାଖକୁ ଯିବା ପାଇଁ ସେମାନେ ଦଉଡ଼ି ବାନ୍ଧିଛନ୍ତି, ସେ ଦଉଡ଼ି ଧରିକି ବି ଚାଲି ହେଉନି। ମାନେ ମୁଁ କହୁଛି, ମୁଁ ନିଜେ ବହୁତ କଷ୍ଟରେ ଆମେ କ୍ରସ୍ କରିକି ରିଲିଫ୍ ଦେବା ପାଇଁ ଆସିଛୁ, କିନ୍ତୁ ମେଡ଼ିକାଲ ଟିମ୍ ଏବେ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ସ୍ତ୍ରୀ ଲୋକମାନେ, ମହିଳାମାନଙ୍କର ଏତେ ସଙ୍ଗୀନ ସ୍ଥିତି, ତାଙ୍କ ପାଦ ତଳେ ସବୁ ଘା ହେଇଗଲାଣି। ମାନେ ସେଥିପାଇଁ ସେମାନେ ବହୁତ ଦୁଃଖ କଲେ। ପଲିଥିନ୍ ବି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସେମାନେ କହୁଛନ୍ତି ପଲିଥିନ୍ ଆସିଛି, କିନ୍ତୁ ସେ ପାଣି ଭିତରେ ପଶିକି ଆଣିକି ଆମକୁ ଦେଇନାହାନ୍ତି। ଆଉ ଗୋଟେ ଜିନିଷ ଦେଖିଲି ଯେ କି ସରକାରୀ ସହାୟତା ତାଙ୍କୁ ବି ଆସିକି ପହଞ୍ଚୁଛି, ଖାଲି ସେତିକି ପହଞ୍ଚିଲେ ହେବନି। ମୁଁ ଚାହୁଁଛି ସାମାଜିକ ଅନୁଷ୍ଠାନ, ବ୍ୟକ୍ତିବିଶେଷ ସମସ୍ତେ ଆସିକି ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ, ସ୍ଥିତି ଦେଖନ୍ତୁ ଆଉ ସେମାନଙ୍କୁ ସାହାଯ୍ୟ କରନ୍ତୁ। କାରଣ ଏମାନଙ୍କୁ ସାହାଯ୍ୟ କଲେ ଆପଣଙ୍କୁ ଯେଉଁ ଆତ୍ମସନ୍ତୋଷ ମିଳିବ, ସେ ଆତ୍ମସନ୍ତୋଷ କେଉଁଠି ମିଳିବନି। ଥରେ ଆସନ୍ତୁ, ସାହାଯ୍ୟରେ ହାତ ବଢ଼ାନ୍ତୁ। ଏଇଭଳିଆ ପାଣିରେ ପଶିକି ବରଂ ଆସନ୍ତୁ। ଆମେ ବି ଆମ ଜୀବନକୁ ବାଜି ଲଗେଇ ପାଣିରେ ପଶିକି ଆସୁଛୁ। ଏତେ ସାପ ଆଜି ଗୋଟେ ପଞ୍ଚାୟତରେ ଆମେ ବୁଲିଛୁ, ନୀଳକଣ୍ଠପୁର ଗୋଟିଏ ୱାର୍ଡ଼ରେ ଆମେ ଖାଲି 8ଟା ସାପ ଦେଖି ସାରିଲୁଣି। ଆମେ ଯେଉଁ ଗୋଟେ ଗଛଟେ ଧରିଦେବାକୁ ଯାଉଛୁ ପାଣି କ୍ରସ୍ କରିବୁ ବୋଲି, ସେ ଗଛଟାରେ ସାପ। ମାନେ ଲୋକମାନେ ପରିସ୍ଥିତି ଆପଣ କେତେ ଖରାପ ଚିନ୍ତା କରନ୍ତୁ। ତା ସହିତ କୁମ୍ଭୀର।
ଭୟ ଅଛି। ଆଉ ମୋତେ ଏଇଠି ତ କହିଲେ ବାରା ବି ପଳେଇ ଆସୁଛନ୍ତି।
ବନ ବିଭାଗ ତାଙ୍କୁ
ବନ ବିଭାଗ କ'ଣ କରୁଛି ମୁଁ ତ ଜାଣିନି। ବନ ବିଭାଗ ବି କ'ଣ କରିବ? ଏତେ ସାପ, ଯଦି ଗୋଟିଏ ୱାର୍ଡ଼ରେ 8ଟା ସାପ ଦେଖି ସାରିଲୁଣି, ତାମାନେ ଲୋକଙ୍କୁ ସତର୍କ କରିବା କଥା, କିନ୍ତୁ ଲୋକମାନେ କ'ଣ କରିବେ?
ଲୋକଙ୍କୁ ସତର୍କ କରିବ ନା ନାଇଁ?
ଲୋକମାନେ ବହୁତ ପରିସ୍ଥିତି ଖରାପ, ଏବେ ବି ସଙ୍ଗୀନ
କୋଉଠି ନା ଗୋଟେ ଆୱାରନେସ୍ ବି କମି ଯାଇଛି।
ସରକାର ତ କହୁଛନ୍ତି ସବୁ ବ୍ୟବସ୍ଥା କରୁଛନ୍ତି, କାହିଁକି ଏତେ ତଳ ସ୍ତରରେ ଫେଲ ମାରୁଛି?
ପରିସ୍ଥିତି ଅଛନ୍ତି। ନାଇଁ, ସରକାର ସାହାଯ୍ୟ କରୁଛନ୍ତି।
କିଏ ରହିଛି?
କାରଣ ମୁଁ କହିବି ଯେ କି ଆମର କଲେକ୍ଟରଙ୍କୁ ମୁଁ କହିଛି, ଯୁଆଡ଼େ ଆମେ ଯାଉଛୁ ସିଏ ଆମକୁ ଡଙ୍ଗାର ବ୍ୟବସ୍ଥା କରିଦେଉଛନ୍ତି। ତାଙ୍କୁ ମୁଁ ସାଧୁବାଦ ବି ସେଥିପାଇଁ ଦେବି। ତା ସହିତ ସରକାରୀ ସୁବିଧା ସୁଯୋଗ ବି ଆସିକି ପହଞ୍ଚିଗଲାଣି। ବହୁତ ଆଡ଼େ ବଣ୍ଟା ସରିଯାଇଛି, ବହୁତ ଆଡ଼େ ପାଣି ପାଇଁ ଲୋକମାନେ ଆସିକି ବାଣ୍ଟି ବି ପାରୁନାହାନ୍ତି।
ଆଜି କୋଉ କୋଉ ଗାଁ ବାଣ୍ଟିଲେ, କଣ ସବୁ ଆପଣ?
ଆଜି ଆମେ ଶ୍ରୀରାମପୁରଟା 3ଟା ଟିମ୍ ହେଇକି ବାଣ୍ଟିଲୁ। ବାଣ୍ଟିକି ଏବେ ନୀଳକଣ୍ଠପୁରରେ 2ଟା ୱାର୍ଡ଼ ଆମର ସରିଲାଣି।